ତେବେ ଆଜିଠୁ ବିଭିନ୍ନ ସହରରେ ଅଡ୍ ଇଭେନ୍ ନିୟମ ଲାଗୁ ହେବାକୁ ଯାଉଛି। ତେବେ କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଦିଲ୍ଲୀ ଫର୍ମୁଲାକୁ ରାଜ୍ୟ ସରକାର ଆପଣାଇଛନ୍ତି, ଯୁଗ୍ମ ଅଯୁଗ୍ମ ନମ୍ବରର ଗାଡ଼ି ଚାଲିବ। ଆଜି ଯେହେତୁ 21 ତାରିଖ ରହିଛି, ଅଯୁଗ୍ମ ନମ୍ବର ରହିଛି, ତ ଅଯୁଗ୍ମ ନମ୍ବରର ଗାଡ଼ି ଚାଲିବ। କେମିତି ଦେଖୁଛନ୍ତି କଟକର ଏହି ବ୍ୟବସ୍ଥାକୁ? ଲୋକମାନେ କେତେ ସଚେତନ ଅଛନ୍ତି ଏବଂ କେଉଁଭଳି ଭାବେ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ ରିମା, ଦିଲ୍ଲୀର ଏହି ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରାଯାଇଛି। ତେବେ ଆଜିଠାରୁ ଏ ବ୍ୟବସ୍ଥା ଲାଗୁ ହେଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏହି ବ୍ୟବସ୍ଥା ଆଜି ଲାଗୁ ହେଉଛି। ତେବେ ମୂଳ କଥା ହେଉଛି, କଟକ ଡିସି ମଧ୍ୟ ଏ ନେଇ ମଧ୍ୟ ସର୍କୁଲାର ଜାରି କରିଛନ୍ତି କି ଅଡ୍ ଇଭେନ୍ ଫର୍ମୁଲା ଯେଉଁ ଅନୁଯାୟୀ ନିୟମ ହୋଇଛି ଗାଡ଼ି ଚାଲିବ, ସେଇ ଅନୁଯାୟୀ ହିଁ ଗାଡ଼ି ଚାଲିବ। ତେବେ ବଡ଼ କଥା ହେଉଛି, ଲୋକେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ ଫର୍ମୁଲା ରହିଛି, ଏ ଫର୍ମୁଲା ସହିତ ଅଭ୍ୟସ୍ତ ନାହାନ୍ତି। ତେଣୁ ଲୋକେ ବର୍ତ୍ତମାନ ବୁଝିପାରୁନାହାନ୍ତି କି ଅଡ୍ ଇଭେନ୍ ଫର୍ମୁଲା କ'ଣ ରହିଛି ଏବଂ ଯେଉଁଦିନ ଯୁଗ୍ମ ତାରିଖ ସେଦିନ ଯୁଗ୍ମ ଗାଡ଼ି ଚାଲିବ ଏବଂ ଯେଉଁଦିନ ଅଯୁଗ୍ମ ତାରିଖ ସେଦିନ ଅଯୁଗ୍ମ ଗାଡ଼ି ଚାଲିବ। ତେଣୁ ଲୋକେ ଯେହେତୁ ଅଭ୍ୟସ୍ତ ନାହାନ୍ତି, ଲୋକ କେଉଁ ନା କେଉଁଠି ଭାବୁଛନ୍ତି ଯଦି ଏଭଳି ହୁଏ ସେମାନଙ୍କର ବ୍ୟବସାୟ କିମ୍ବା ସେମାନଙ୍କ ସାଧାରଣ ଜନଜୀବନ କେଉଁ ନା କେଉଁଠି ବାଧାପ୍ରାପ୍ତ ହେବ। ତେବେ ବଡ଼ କଥା ହେଉଛି, ଏଥିରେ ଏହା ମଧ୍ୟ ସର୍ତ୍ତ ରଖାଯାଇଛି କି ଯେଉଁ ଗାଡ଼ି ଗୁଡ଼ିକ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଥିବ, ମେଡ଼ିକାଲ ଯାଉଥିବେ କିମ୍ବା କୌଣସି ସେଇଭଳି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଥିବେ, ତେବେ ସେଗୁଡ଼ିକୁ ସେଦିନ ଛଡ଼ାଯିବ, ତାଙ୍କ ଉପରେ ସେଭଳି କୌଣସି କଟକଣା ଲାଗୁ କରାଯିବନି। ତେବେ ଏଇ ଯେଉଁ ଅଡ୍ ଇଭେନ୍ ଫର୍ମୁଲା ରହିଛି, ବର୍ତ୍ତମାନ ଏ ସହିତ ଲୋକଙ୍କର ଅଭ୍ୟସ୍ତ ହେବା ପାଇଁ କିଛି ଦିନ ସମୟ ଲାଗିବ। ତେବେ ଦିଲ୍ଲୀରେ ଯେଉଁଭଳି ପ୍ରଦୂଷଣ ରୋକିବା ପାଇଁ ଏହି ଫର୍ମୁଲାଟି ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ଯେହେତୁ ଏଠି ଗ୍ରହଣ କରାଯାଉଛି, ତେଣୁ କେଉଁ ନା କେଉଁଠି ପ୍ରଦୂଷଣ ରୋକିବା ପାଇଁ ଇଏ ଗୋଟେ ଆମେ କହିପାରିବା ବଡ଼ ପଦକ୍ଷେପ ବୋଲି କହିପାରିବା। ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ କରୋନାର ପ୍ରଭାବ ରହିଛି, କରୋନାର ଚର୍ଚ୍ଚା ରହିଛି, ତେଣୁ ସେକୁ ନେଇକି ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହୋଇଛି ବୋଲି କେତେକାଂଶରେ ଆଲୋଚନା ହେଉଛି। ତେବେ ଆଜି ଆମେ ସକାଳୁ ସକାଳୁ ଦେଖିବା, ଯେତେବେଳେ ଇଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ପାଖାପାଖି 10ଟା 11ଟା ସମୟରେ, ସେତେବେଳେ ଆମେ ଦେଖିବା ଲୋକମାନେ କେତେ ବୁଝୁଛନ୍ତି ଏବଂ ଟ୍ରାଫିକ୍ ପୋଲିସ ସହିତ ସେମାନଙ୍କର କୌଣସି ବଚସା ହେଉଛି ନା ସେମାନେ ଏହି ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଇଏ ସବୁ ବ୍ୟତୀତ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏହି ବ୍ୟବସ୍ଥା ଦ୍ୱାରା ଅଡ୍ ଇଭେନ୍ ଫର୍ମୁଲା ଦ୍ୱାରା ଲାଭ କ'ଣ ହେବ ନା ନିହାତି ରୂପେ କେଉଁ ନା କେଉଁଠି ରାସ୍ତାଘାଟରେ ଯେଉଁ ଗହଳି ବଢ଼ୁଛି, ସେ ଗହଳି ସାମାନ୍ୟ ହ୍ରାସ ପାଇବ ବୋଲି ଆଶା କରିପାରୁଛୁ। କାହିଁକି ନା ଯଦି ଯେଉଁଦିନ ଯୁଗ୍ମ ତାରିଖ ସେଦିନ ଯୁଗ୍ମ ଗାଡ଼ି ଚାଲିବ, ଅଯୁଗ୍ମ ଗାଡ଼ି ଚାଲିପାରିବ ନାହିଁ ଏବଂ ଯେଉଁଦିନ ଅଯୁଗ୍ମ ତାରିଖ ସେଦିନ ଅଯୁଗ୍ମ ଗାଡ଼ି ଚାଲିବ, ଯୁଗ୍ମ ଗାଡ଼ି ଚାଲିପାରିବ ନାହିଁ। ତେଣୁ ଭିଡ଼ ସାମାନ୍ୟ ହ୍ରାସ ପାଇବ। କେଉଁ ନା କେଉଁଠି ଯେତେ ଆଧୁନିକ ଜୀବନଶୈଳୀ ଆମେ କହିପାରିବା କି ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଯଦିଓ ସେଭଳି କୌଣସି ନିର୍ଦ୍ଦିଷ୍ଟ କଟକଣା ନାହିଁ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ, ତେବେ ଏହିସବୁ ଯେଉଁ ନୂଆ ବ୍ୟବସ୍ଥା ଆସୁଛି, ଏହାଦ୍ୱାରା କିଛି ମାତ୍ରାରେ ଯେଉଁ ଗାଡ଼ି ଚଳାଚଳ ବୃଦ୍ଧି ପାଉଛି ତାକୁ ନିୟନ୍ତ୍ରଣ କରିହେବ ଏବଂ ଯାହାକି ଆମ ପରିବେଶ ପାଇଁ ନିହାତି ଦରକାର। ତେଣୁ ଆଜିଠାରୁ ଏଇ ଯେଉଁ ବ୍ୟବସ୍ଥା ଲାଗୁ ହେଉଛି, ଦେଖିବାକୁ ବାକି ରହିଲା କି ପ୍ରାଥମିକ ପର୍ଯ୍ୟାୟରେ ଆଜି ଏ ବ୍ୟବସ୍ଥା ଯେଉଁ ଲାଗୁ କରାଯିବ, ଏହି ସମୟରେ ଲୋକ ଏବଂ ପୋଲିସ ମଧ୍ୟରେ କିଭଳି ଯୋଗସୂତ୍ର ସ୍ଥାପନ ରହୁଛି, ଲୋକମାନେ କିଭଳି ଏହାକୁ ବୁଝୁଛନ୍ତି, କିଭଳି ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା କଟକ ଡିସିପି କହିଛନ୍ତି। ଏବଂ କାଲି ସନ୍ଧ୍ୟାରେ ମଧ୍ୟ ଏ ନିୟମ ବିଷୟରେ ବିଭିନ୍ନ ଥାନା ଅଧିକାରୀ ଏବଂ ଯେଉଁ ଟ୍ରାଫିକ୍ର ଇନଚାର୍ଜ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ବିଷୟରେ ବୁଝାଯାଇଛି। ତେବେ ଏ ବିଷୟରେ ସାଧାରଣ ଲୋକଙ୍କ କହିବା କଥା ହେଲା କି ଯେଉଁ ଅଡ୍ ଇଭେଣ୍ଟ ଯେଉଁ ନମ୍ବର ରହିଛି, ଯଦି ସେମାନଙ୍କର ଯେଉଁଦିନ ଯୁଗ୍ମ ତାରିଖ ଯଦି ସେମାନଙ୍କର ଅଯୁଗ୍ମ ନମ୍ବର ଥିବା ଗାଡ଼ି ଚାଲିବ ନାହିଁ, ଯଦି ସେ କୌଣସି ବ୍ୟବସାୟ କରୁଥିବେ, ଯଦି କୌଣସି ଭଡ଼ା ପାଉଥିବେ କିମ୍ବା ଯଦି କୌଣସି ପିଲାକୁ ସେ କେଉଁ ସ୍ଥାନକୁ ନେବାଉଥିବେ, ତେବେ ସେଦିନ ତାଙ୍କର ଯେଉଁ ବ୍ୟବସାୟ ବାଧାପ୍ରାପ୍ତ ହେଉଛି, ସେ ବ୍ୟବସାୟ ତାଙ୍କର ଯେଉଁ କ୍ଷତି ହେଲା ତାର ଭରଣା କରିବ କିଏ? ସେଇଭଳି ଯେଉଁଦିନ ଯୁଗ୍ମ ଗାଡ଼ି ମଧ୍ୟ ଚାଲିବନି, ସେମାନଙ୍କର ମଧ୍ୟ ବ୍ୟବସାୟ ମଧ୍ୟ ଘାଟା ହେବ। ତେଣୁ ଗୋଟିଏ କଥା, ଗୋଟିଏ ପଟେ କିଛି ଲୋକଙ୍କର ସାମୟିକ ସମସ୍ୟା, କିଛି ଲୋକଙ୍କର ଛୋଟମୋଟ ସମସ୍ୟା ଏହି ବ୍ୟବସ୍ଥାକୁ ନେଇ, ଆଉ ଗୋଟିଏ ପଟେ ବୃହତ୍ତର ସ୍ୱାର୍ଥ। କାହିଁକିନା ଯେହେତୁ ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଚାଲିଛି, ତେଣୁ ତାକୁ କିଭଳି ସେଥିରୁ କିଭଳି ଆମେ ବର୍ତ୍ତି ପାରିବା କିମ୍ବା ପରିବେଶ ପ୍ରଦୂଷଣକୁ କିଭଳି ଆମେ ରୋକିପାରିବା, ସେ ନେଇ ମଧ୍ୟ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ ଯେଉଁ ନୂଆ ବ୍ୟବସ୍ଥା ଆସିଛି, ନୂଆ ବ୍ୟବସ୍ଥାକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି।
ନିହାତି ଭାବେ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା ରହିବ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବସ୍ ଓନର ଆସୋସିଏସନର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବେ ଆପଣ ଜାଣିଛନ୍ତି, ଦିଲ୍ଲୀରେ ଯେଭଳି ଭାବେ ଅଡ୍ ଇଭେଣ୍ଟ ଫର୍ମୁଲା ଲାଗୁ କରନ୍ତି କେଜରିୱାଲ ସରକାର ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମାଇବା ପାଇଁ, ସେଇ ଫର୍ମୁଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆପଣାଇଛନ୍ତି। ଯେତେବେଳେ କରୋନା ଭୂତାଣୁ ସଂକ୍ରମଣ କଥା ସାମ୍ନାକୁ ଆସୁଛି, ଭିଡ଼ କମାଇବା ସରକାରଙ୍କ ପାଇଁ ଗୋଟେ ବଡ଼ ମୁକାବିଲା ବର୍ତ୍ତମାନ ସମୟରେ। ତ ଏଭଳି ସ୍ଥିତିରେ ଓଡ଼ିଶାର ବିଭିନ୍ନ ସହରରେ ଏଭଳି ବ୍ୟବସ୍ଥା ବା ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଲିବ। ଯେଉଁ ତାରିଖରେ ଗାଡ଼ିର ଶେଷ ନମ୍ବର ଅଯୁଗ୍ମ ରହିଥିବ, ଅଯୁଗ୍ମ ତାରିଖରେ ସେଇ ଗାଡ଼ି ଚାଲିବ ଏବଂ ଯୁଗ୍ମ ନମ୍ବର ଥିବା ଗାଡ଼ିରେ ଯୁଗ୍ମ ତାରିଖରେ ସେଇ ଗାଡ଼ି ଚାଲିବ। କେମିତି ଦେଖୁଛନ୍ତି ସରକାରଙ୍କର ଏହି ପଦକ୍ଷେପକୁ?
ନାଇଁ, ସରକାରଙ୍କ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ କିଛି ଦିନ ହେଲା ରାଜ୍ୟରେ ପାଖାପାଖି 60 ଭାଗ ଘରୋଇ ବସ୍ ବନ୍ଦ ହେଇଗଲାଣି। କାହିଁକିନା ଯାତ୍ରୀ ସଂଖ୍ୟା କମିଯିବା ଫଳରେ, ଲୋକଙ୍କୁ ସଚେତନ କରିବା ଫଳରେ ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି।
ଏବଂ ଯୋଉଟା ଭୁବନେଶ୍ୱର ଲାଗୁ ହେଇଛି, ସେଟା ସିଟି ବସ୍ ପାଇଁ ଲାଗୁ ହେଇଛି, ଘରୋଇ ବସ୍ ପାଇଁ ଲାଗୁ ହେଇନି। କାଲି ମୁଁ କମିଶନରଙ୍କ ସହିତ କଥା ହଉଥିଲି, ଟ୍ରାନ୍ସପୋର୍ଟ କମିଶନର ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସହିତ। ସେମାନେ କହିଲେ ନାଇଁ, ଏଇଟା କେବଳ ଲାଗୁ ହେଇଛି ସିଟି ବସ୍, ଯୋଉମାନେ ମୋ ବସ୍ ଯାଉଛନ୍ତି ସେଇମାନଙ୍କ ପାଇଁ। ତ ଆମର ଯୋଉ ବସ୍ ଗୁଡା ଚାଲୁଛି ଆପଣଙ୍କ ରେଗୁଲାରଲି କଟକ ଭୁବନେଶ୍ୱର କୁହନ୍ତୁ, ଲଙ୍ଗ ରୁଟ୍ରେ ଗାଡି ଗୁଡା ଚାଲୁଛି, ତା ସଂଖ୍ୟା ମଧ୍ୟ 60%ରୁ ଅଧିକ କମିଗଲାଣି। ତ ଆଉ ଭିଡ ହବାର ଚାନ୍ସ ନାହିଁ। ଆପଣ ଯଦି ବସ୍ ଷ୍ଟାଣ୍ଡକୁ ଲକ୍ଷ୍ୟ କରିବେ, ତାହେଲେ ଦେଖିବେ ଯେ ବସ୍ ଷ୍ଟାଣ୍ଡ ମାନଙ୍କରେ ଆଉ କୌଣସି ସେଭଳି ଭିଡ ନାହିଁ କିମ୍ବା ଲୋକ ମଧ୍ୟ ହୁସିଆର ହେଇଗଲେଣି, ଆଉ ଯିବା ଆସିବା କରୁନାହାନ୍ତି। ତ ସେଥିପାଇଁ ଆଉ ଏଇଟା କିଛି ଦରକାର ପଡୁନି ଯେ ଜାଣିବା ପାଇଁ ଯେ ହଁ, ଏଇଟା ନିହାତି ଦରକାର କି ଦରକାର ନାହିଁ ବୋଲି।
ନିହାତି ଭାବେ ଦେବେନ୍ଦ୍ର ସାହୁ, ଆପଣ ଯେଉଁଭଳି ଭାବେ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସରକାର ଯେଉଁ ଅଡ୍ ଇଭେନ୍ ଫର୍ମୁଲା କଥା କହୁଛନ୍ତି, ତା କେବଳ ସରକାରୀ ବସ୍ରେ ଏହା ଲାଗୁ ହେବ। କିନ୍ତୁ ଆସନ୍ତାକାଲି କଥା ଯଦି କହିବା, ଜନତା କର୍ଫ୍ୟୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତ ଟ୍ରେନ୍ ବାତିଲ ହେଉଛି, ଟ୍ରେନ୍ ଚଳାଚଳ କରିବନି, ଘରୋଇ ବସ୍ ଏଥିରୁ ବାଦ ପଡ଼ିବ କି? ଘରୋଇ ବସ୍ ଚଳାଚଳ ବି ବନ୍ଦ ହେବ କି?
ନାଇଁ, ଏ ବିଷୟରେ ଆଜି ଆମେ ଉପରଓଳି ମିଟିଂ ଡାକିଛୁ। ମୋର ବିଶ୍ୱାସ, କାହିଁକି ଯେତେବେଳେ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ସମର୍ଥନ କରିଛନ୍ତି, ତ ଲୋକ କେହି ଆସିବେନି। ମୁଁ ଭାବୁଛି ବସ୍ କେହି ଚାଲିବନି ଆର ଆଶା। କିନ୍ତୁ ଉପରଓଳି ଆମେ ବିଧିବଦ୍ଧ ଭାବରେ ଘୋଷଣା କରିବୁ।
ଏନେଇ ଆଜି ଆପଣ ନିଷ୍ପତ୍ତି ନେବେ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।